ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ପୁରୀ ବ୍ରହ୍ମଗିରି ଠାରେ ଗ୍ରାମ ନ୍ୟାୟାଳୟ ଉଦ୍ଘାଟିତ। ପୁରୀ ବ୍ରହ୍ମଗିରି ନିକଟସ୍ଥ କାଳିକାବାଡ଼ି ଠାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗ୍ରାମ ନ୍ୟାୟାଳୟ କୋର୍ଟ ଉଦ୍ଘାଟିତ ହୋଇଯାଇଅଛି। ଏହି ଉଦ୍ଘାଟନୀ ଉତ୍ସବରେ ବିଚାରପତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ହରିଶ ଟଣ୍ଡନ, ବିଚାରପତି ଏସ୍ କେ ସାହୁ, ଅଧ୍ୟକ୍ଷ, Building Committee of the High Court, Odisha, ବିଚାରପତି କେ ଆର୍ ମହାପାତ୍ର ଓ ପୁରୀ ଜିଲ୍ଲା ଦୌରା ଜଜ୍ ଅଜନ୍ତା ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ। ବ୍ରହ୍ମଗିରି ଓକିଲ ସଂଘର ସଭାପତି, ସମ୍ପାଦକ ଏବଂ ବହୁତ ଆଇନଜୀବୀଙ୍କ ଉପସ୍ଥିତିରେ ଗ୍ରାମ ନ୍ୟାୟାଳୟ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟିତ ହୋଇଥିଲା। ମାଲୁଦ, କୃଷ୍ଣପ୍ରସାଦ, ସାତପଡ଼ା ଅଞ୍ଚଳର ଗ୍ରାମବାସୀମାନେ ନ୍ୟାୟିକ ବ୍ୟବସ୍ଥା ପାଇଁ ଆଉ ଦୂର ଦୂରାନ୍ତକୁ ଯିବାକୁ ପଡ଼ିବ ନାହିଁ। ଏହି ଅଦାଲତ ହେବା ଫଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଅଛି।
ଦେଖନ୍ତୁ, ବ୍ରହ୍ମଗିରି ଅଞ୍ଚଳବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ଆଜି 2025 ମସିହାରେ ତାହା ସଫଳ ହେଇଛି। ଆପଣ ଦେଖନ୍ତୁ, 2021 ମସିହାରେ ଆମର ବ୍ରହ୍ମଗିରି ଗ୍ରାମ ନ୍ୟାୟାଳୟ ଖୋଲିଥିଲା ଆଉ ଆମେ ଡୋର୍ ଷ୍ଟେପ୍ରେ ସମସ୍ତେ ନ୍ୟାୟ ପାଉଥିଲେ ଏବଂ ସେଥିପାଇଁ ଗୋଟେ ବଡ଼ ବିଲ୍ଡିଂ, ଗୋଟେ ଭଲ ଆଟମୋସ୍ଫିୟର ଆବଶ୍ୟକତା ଥିଲା। ଆଉ ଦେଖନ୍ତୁ, ଗୋଟେ ସୁନ୍ଦର ବିଲ୍ଡିଂ ବର୍ତ୍ତମାନ ଏଠି ଇନାଗୁରେସନ୍ ହେଇଛି। ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ତାକୁ ଉଦ୍ଘାଟନ କରିଛନ୍ତି। ଆଜି ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଅଛି। ଆଜି ଗୋଟେ ସାଧାରଣ ଲୋକ ଏଠି ଆସିଲେ ସବୁ ପ୍ରକାର ଫ୍ୟାସିଲିଟିଜ୍ ଏଠି ମିଳିପାରିବ ଏବଂ ଯେଉଁ ନ୍ୟାୟ ତାର ଡୋର୍ ଷ୍ଟେପ୍ରେ ପାଇବା କଥା, ସବୁ ପ୍ରକାର ନ୍ୟାୟ ତାକୁ ଏଠି ମିଳିପାରିବ। ଏବଂ ଆଜି ଏଇ ଯେଉଁ ସଫଳ ରୂପାୟନ ହେଇଛି, ଏଇଟା ପୁରା ଜିଲ୍ଲା ପ୍ରଶାସନ, ବ୍ରହ୍ମଗିରି ପ୍ରଶାସନ, ବ୍ରହ୍ମଗିରିର ଓକିଲ ସଂଘ, ପୁରୀ ଓକିଲ ସଂଘ, ଆମର ବ୍ରହ୍ମଗିରି ଅଞ୍ଚଳବାସୀ, ବିଶେଷ କରି ବ୍ରହ୍ମଗିରି ଗ୍ରାମବାସୀ, କାଳିକାବାଡ଼ି ଗ୍ରାମବାସୀ, ଯେତେ ଅଞ୍ଚଳବାସୀ, ଯେତେ ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କର କେଉଁଠି ନା କେଉଁଠି ଏହାର ଅବଦାନ ଅଛି। ଆଉ ଆମେ ସମସ୍ତେ ମିଶିକି ଆକୁ ଗୋଟେ ସଫଳ ରୂପାୟନ କରିଛୁ। ଆମେ ଆଜି ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ତରଫରୁ ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ହାଇକୋର୍ଟକୁ ଧନ୍ୟବାଦ ଜ୍ଞାପନ କରିବୁ। ଆମକୁ ଏତେ ଗୋଟେ ସୁନ୍ଦର କୋର୍ଟ ଦେଇଛନ୍ତି, ଏତେ ଗୋଟେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ଏଠି ଦେଇଛନ୍ତି ଏବଂ ଆମେ କିଭଳି ଭାବରେ ନ୍ୟାୟ ପାଇବୁ, ଯୁବ ଆଇନଜୀବୀମାନେ ମଧ୍ୟ ଏଠି ସୁଯୋଗ ପାଇବେ। ଏଠି କିଭଳି ଭାବରେ କୋର୍ଟର ବିଭିନ୍ନ ଯେଉଁ ମଡେଲ, ମାନେ ଆଇନ ପେଶାକୁ ଆପଣେଇବା ପାଇଁ ଯେଉଁ ମଡେଲ ଆସିଲାଣି, ତାକୁ କିଭଳି ଭାବରେ ଆହୁରି ଆଗକୁ ନିଆଯାଇପାରିବ, ଏହା ନିଶ୍ଚିତ ଭାବରେ ବ୍ରହ୍ମଗିରି କୋର୍ଟ ଉଦ୍ଘାଟନ ପରେ ଏହା ସମସ୍ତଙ୍କ ପାଇଁ ଉଦାହରଣ ହେବ। ଏଥିପାଇଁ ମୁଁ ବହୁତ ଗର୍ବିତ। ନାଇଁ, ଗ୍ରାମ ଅଞ୍ଚଳରେ ଆଇନଜୀବୀଙ୍କ ସଂଖ୍ୟା ବଢ଼ିବା ସହିତ ଏଠି କିଭଳି ଭାବରେ ଆଇନ ପେଶାକୁ ଆଗକୁ ନିଆଯାଇପାରିବ ଏବଂ ସାଧାରଣ ଲୋକ ଯେଉଁ ପୁରୀ ପାଇଁ ଆମେ ଏତେ ବାଟ ଦୌଡ଼ୁଥିଲେ ଗୋଟେ ଦିନ ତାର ଚାଷୀ, ଆମେ ଦେଖନ୍ତୁ ବହୁତ ଚାଷୀ ମୂଲିଆ ଲୋକ ଆମର ଏଠି ଅଛନ୍ତି, କିନ୍ତୁ ଏଠି ଯେଉଁ ଲୋକମାନେ ପୁରୀ ଦୌଡ଼ିକି ଯାଉଥିଲେ, ଗୋଟେ ଦିନ ପୁରା ବନ୍ଦ ହେଉଥିଲା। ଆଉ ଆମେ ବନ୍ଦ ହେବାନି। ଆମର ଏଠି ଗୋଟେ ଚାଷୀ ତାର 10-15 ମିନିଟ୍, 20 ମିନିଟ୍ ତାର କାମ ସାରିକି ପୁଣି ତାର କର୍ମକ୍ଷେତ୍ରକୁ ଫେରିପାରିବ ଏବଂ ଯେଉଁ ନ୍ୟାୟ ପାଇଁ ସିଏ ପଇସାର ଆବଶ୍ୟକତା ଥିଲା, ସେ ପଇସାର ଆଉ ଆବଶ୍ୟକତା ନାହିଁ। ତାର ନିଜ ଡୋର୍ ଷ୍ଟେପ୍ରେ, ତାର ଘର ପାଖରେ ସେ ନ୍ୟାୟ ପାଇପାରିବ। ଏବଂ ଆପଣ ଗ୍ରାମ ନ୍ୟାୟାଳୟର ଯେଉଁ କ୍ୟାଟାଗୋରୀ, ଯେଉଁ ନିୟମ ଅଛି, ଆପଣ ଜାଣିଛନ୍ତି, ଆମ ଗ୍ରାମ ନ୍ୟାୟାଳୟ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯାଉଛି, ବିଭିନ୍ନ ଗାଁକୁ ଯାଉଛି, ବିଭିନ୍ନ ଅଞ୍ଚଳରେ ତାର ଯାଇକି ସେଠି ତାଙ୍କର ଦ୍ୱାର ଦେଶରେ ମଧ୍ୟ ନ୍ୟାୟ ପ୍ରଦାନ କରୁଛି। ହଁ, ଦେଖନ୍ତୁ, both criminal and civil cases ସେଠି ବର୍ତ୍ତମାନ ବିଚାର ହେବ। 7 ବର୍ଷଠୁ ଯେଉଁଟା କମ୍ ଅଛି ଦଣ୍ଡ ଅଛି, ସେ ସମସ୍ତ କେସ୍ ଏଠି ବିଚାର କରାହେବ ଏବଂ 10,000 ଟଙ୍କା ଭ୍ୟାଲୁଏସନ୍ର ଯାହା ସିଭିଲ୍ କେସେସ୍ ଅଛି, ବର୍ତ୍ତମାନ ବିଚାର କରାହେବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଡିମାଣ୍ଡ ରହିବ, ଏଠି ଆମେ ମୁନସିଫ କୋର୍ଟ ଖୋଲିବୁ, ଏଠି ଆମର ସିଭିଲ୍ ଜଜ୍ ସିନିୟର ଡିଭିଜନ ହେବ। ଏବଂ ଦେଖନ୍ତୁ, ଏଇଟା ଗୋଟେ ମିଡିଲ୍ ପ୍ଲେସ୍। ଆଉ ଦେଖନ୍ତୁ, କୃଷ୍ଣପ୍ରସାଦ, କଣାସ ଆଉ ବ୍ରହ୍ମଗିରି, this is the middle place. ଆଉ ଏଇଠି ମଧ୍ୟ ଭବିଷ୍ୟତରେ ମୁଁ ନିଶ୍ଚିନ୍ତ ଯେ ରାଜ୍ୟ ସରକାରଙ୍କ ପାଖରେ ଆମର ରହିବ ଏବଂ ଉଚ୍ଚ ନ୍ୟାୟାଳୟ ପାଖରେ ନିଶ୍ଚିନ୍ତ ଭାବରେ ଏଇଟା ଏଡିଜେ କୋର୍ଟ ଖୋଲିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।